ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ଜିଲ୍ଲାପାଳଙ୍କ କାର୍ଯ୍ୟ ଅବହେଳା ଯୋଗୁଁ ଅସହାୟ ବୃଦ୍ଧ ବୃଦ୍ଧା ଭତ୍ତା, ଆବାସ ଗୃହ ଏବଂ ରାସନ ପାଇବାରେ ବଞ୍ଚିତ ହେଉଛନ୍ତି। କେନ୍ଦ୍ରାପଡ଼ା ତଥା ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କ କାର୍ଯ୍ୟ ଅବହେଳା ଯୋଗୁଁ ଗରିବ, ନିରୀହ, ଅସହାୟ ଜନସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ହେଉ କି ତହସିଲଦାର କାର୍ଯ୍ୟାଳୟ ହେଉ କି ଜିଲ୍ଲା କାର୍ଯ୍ୟାଳୟ ହେଉ, ଦୌଡ଼ି ଦୌଡ଼ି ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ଗରିବ ଜନସାଧାରଣ। ପ୍ରଥମତଃ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀମାନେ ନିରୀହ ଲୋକଙ୍କୁ ଲୁଟିବା ପାଇଁ ଏକ୍ସପର୍ଟ ଥାନ୍ତି। ଏପରିକି କୌଣସି ଲ୍ୟାମ୍ପ ସେସ୍ର ଏମ୍ଡି କିମ୍ବା ବିକ୍ରେତା ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀମାନଙ୍କୁ ଲାଞ୍ଚ ନଦେଲେ ଏହି ଅଧିକାରୀମାନେ ନିଜ ଉଚ୍ଚ ପଦସ୍ଥ ପଦର ଅହଙ୍କାରରେ ତଳ କର୍ମଚାରୀମାନଙ୍କୁ ଡରେଇ ନାହିଁ ନଥିବା ନିର୍ଯାତନା ଦିଅନ୍ତି ଏବଂ ଦଲାଲଙ୍କଠାରୁ ଲକ୍ଷାଧିକ ଲାଞ୍ଚ ନେଇ ଲ୍ୟାମ୍ପକୁ ଆସୁଥିବା ଚାଉଳକୁ କିଛି ପଞ୍ଚାୟତର ଦଲାଲିମାନଙ୍କ ପାଖରେ ବିକ୍ରି କରିଥାନ୍ତି। ଏଭଳି ଘଟଣା କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ରିୟ ମିଶ୍ର ଏବଂ ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଦୁଇ ଉପ ଖାଦ୍ୟ ନିରୀକ୍ଷଣ ଅଧିକାରୀ ବି ଭାର୍ଗବୀ ମ୍ୟାଡ଼ାମ ଏବଂ ପାଣିଗ୍ରାହୀ ବାବୁ, ଏହି ତିନି ଜଣ ଜିଲ୍ଲାରେ ଗରିବଙ୍କ ଖାଦ୍ୟ ଲୁଟିବା ସହ ଭିତିରିଆ ଲାଞ୍ଚ ନେବାରେ ମାହିର। ଉପଖାଦ୍ୟ ଯୋଗାଣ ଅଧିକାରୀ ପାଣିଗ୍ରାହୀ ଜଣଙ୍କ କନ୍ଧମାଳ ଜିଲ୍ଲାରେ ଦୀର୍ଘ 20 ବର୍ଷ ହେଲାଣି ବିଜେଡି ରାଜନେତାମାନଙ୍କୁ ହାତ ବାରିସି କରି ଲୋକଙ୍କ ଖାଦ୍ୟ ଲୁଟିବାରେ ପ୍ରଖର ହେଉଛନ୍ତି। ତାଙ୍କର ଅନେକ ଥର ବଦଳି ହୋଇଥିଲେ ମଧ୍ୟ ବିଜେଡିର କୁଜିନେତାମାନଙ୍କୁ ଧରି କନ୍ଧମାଳ ଜିଲ୍ଲାରୁ ଯାଉନାହାନ୍ତି। ଜିଲ୍ଲାପାଳଙ୍କୁ ଲୋକେ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲାପାଳ ଏପରି ଲାଞ୍ଚୁଆ ଅଫିସରମାନଙ୍କଠାରୁ ନିଜେ ଭିତିରିଆ ଲାଞ୍ଚ ନେଇ ଏମାନଙ୍କ ଉପରେ କୌଣସି ପଦକ୍ଷେପ ନିଅନ୍ତି ନାହିଁ। ଭିନ୍ନକ୍ଷମ, ବିଧବା, ଗରିବ, ଅସହାୟ ଖାଉଟି ଉପଭୋକ୍ତାମାନଙ୍କୁ ରାସନ କାର୍ଡ଼ଟେ ମଧ୍ୟ ମିଳିପାରୁନାହିଁ। ତେଣୁ ଜିଲ୍ଲାପାଳମାନଙ୍କ କାର୍ଯ୍ୟ ଅବହେଳା ବା ଅନ୍ୟ କର୍ମଚାରୀମାନଙ୍କଠାରୁ ଭିତିରିଆ ଲାଞ୍ଚ ନେଇ କାର୍ଯ୍ୟରେ ଅବହେଳା କରୁଥିବା ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ଏଆଇସିଡବ୍ଲ୍ୟୁସିର ରାଜ୍ୟ ଉପସଭାପତି ତଥା ପ୍ରିହମ୍ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ କୁନା ଦିଗାଲ ନିନ୍ଦା କରିବା ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳମାନେ ଯଦି ସଠିକ୍ କାର୍ଯ୍ୟ କରିବେ, ତାହେଲେ ଗରିବ, ନିରୀହ, ସାଧାରଣ ଖାଉଟି ଉପଭୋକ୍ତାମାନେ ସମସ୍ତ ସରକାରୀ ଯୋଜନାରୁ କେହି ବଞ୍ଚିତ ନ ହୋଇ ସୁରକ୍ଷିତ ଭାବେ ନିଜର ହକ୍ ପାଇବାରେ ସଫଳ ହୁଅନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।